ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ channel Odia Tech Support। ତ ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଆମେ ଆପଣଙ୍କୁ ଆଜି technical news ଦେବୁନି, ଆପଣମାନଙ୍କୁ କିଛି entertainment କରାଇବୁ। ଆଜି ଆପଣଙ୍କୁ ମୁଁ ନେଇକି ଯିବି Howrah, ଯେଉଁଟାକି ଆପଣ Calcutta, the city of joy। ଆପଣଙ୍କୁ ସେଇଠି ଯାହା ବି ତାର ପର୍ଯ୍ୟଟନସ୍ଥଳୀ ଅଛି ଆପଣମାନଙ୍କୁ ବୁଲେଇବି। ତ ଦର୍ଶକ ବନ୍ଧୁ, ଏବେ ଦେଖିପାରୁଥିବେ ମୁଁ Cuttack ଷ୍ଟେସନରେ ପହଞ୍ଚି ଯାଇଛି ଏବଂ ଆଉ କିଛି ସମୟ ପରେ 12ଟା 15ରେ Puri Howrah ଗରିବ ରଥ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏଇ ବ୍ଲଗ୍କୁ start କରିବା ଏବଂ ପୁରୀରୁ ଆସୁଥିବା train ଗରିବ ରଥରେ ଆମେ ଅତି ଶୀଘ୍ର ଯାଇ ହାଉଡ଼ାରେ ପହଞ୍ଚିଯିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏଇ ଜର୍ଣ୍ଣିକୁ start କରିବା। ତ ଦର୍ଶକ ବନ୍ଧୁ, ଆମେମାନେ ଆସି ପହଞ୍ଚି ଯାଇଛେ କାଲକାଟାର ଗୋଟେ ବିଶ୍ୱ ପ୍ରସିଦ୍ଧ place, ଯେଉଁଟାକି ଆମର Dakshineswari, ଯେଉଁଠିକି ମାତା Kali ଏଇଠି ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛପଟେ ତାର main ସ୍ତମ୍ଭଟି ଦେଖାଯାଉଛି, main ଗମ୍ବୁଜଟା ଦେଖାଯାଉଛି, ଯେଉଁଠିକି ମାତା Kali ପୂଜା ପାଉଛନ୍ତି। ତ ଏହାର ପ୍ରତିଷ୍ଠା ହେଇଥିଲା 1897 ମସିହାରେ, ଯାହାକି ଆଜକୁ ପ୍ରାୟ 1024 ବର୍ଷ ପୁରୁଣା ମନ୍ଦିର ଇଏ, ଯେଉଁଠିକି Ramakrishna Paramahansa ନିଜେ ଭଗବାନଙ୍କର ଶରଣଗତ ହେଇଥିଲେ ଏବଂ ଭଗବାନଙ୍କର ସିଦ୍ଧି ପ୍ରାପ୍ତି କରିଥିଲେ ଏବଂ ସାଧନାର ତାଙ୍କର ସିଦ୍ଧି ଏଇଠି ପାଇଥିଲେ ସେ। ତ ଏଇଠି ଭଗବାନ, ଏଇଠି ମାତା Kali ସ୍ୱୟଂ ପୂଜା ପାଉଛନ୍ତି ଏବଂ ଏଇଠି ହିଁ Swami Vivekananda Ramakrishna ପରମହଂସଙ୍କର ସାନ୍ନିଧ୍ୟ ପାଇଥିଲେ। ଏବଂ ଏଇ ମନ୍ଦିରରେ ବାହାରରୁ ଅଧିକ Shiva ମନ୍ଦିର ଅଛି ଏବଂ ଗୋଟିଏ ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ତ ଏଇଟା ହେଉଛି କାଲକାଟାର ସବୁଠୁ famous ମନ୍ଦିର। ତ ଆମେ ଆଜି ମାତାଙ୍କ ମନ୍ଦିରରେ ପହଞ୍ଚି ଯାଇଛେ। ତ ମାତାଙ୍କ ମନ୍ଦିରରୁ ପ୍ରଥମେ ଦର୍ଶନ କରି ଆଜିର ଏଇ ବ୍ଲଗ୍କୁ ଆମର start କରିବା, ଆମର ଏଇ Kolkata ଭ୍ରମଣକୁ start କରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଭଗବାନଙ୍କୁ ଦର୍ଶନ କରିବା, ମାତା କାଳୀଙ୍କର ସାନ୍ନିଧ୍ୟ ଲାଭ କରିବା। ଭିତରକୁ ତ camera allow ନାହିଁ, ତ ମୁଁ ଏବେ ମାତା କାଳୀଙ୍କର ଦର୍ଶନ ନେଇ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଭଗବାନଙ୍କ ପାଖରେ କିଛି ପ୍ରାର୍ଥନା ରଖିବି। ତ ଜୟ ମାତା ଦି। ଚାଲନ୍ତୁ start କରିବା ଆମର Kolkata ଭ୍ରମଣର ପ୍ରଥମ place. ତ ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛେ Victoria memorial hall, ଯେଉଁଟାକି କଲିକତାର ଏବଂ ଆମ ଦେଶର ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ଦେଶ ଏବଂ ଦେଶ ବାହାରୁ ମଧ୍ୟ ବହୁତ ସାରା ପର୍ଯ୍ୟଟକ ଏଇଠିକି ଆସିଥାନ୍ତି। ଦିନକୁ lakh lakh ପର୍ଯ୍ୟଟକ ଏଇଠି ଆସି ସେମାନଙ୍କର ଟାଇମ୍କୁ spend କରନ୍ତି। ସାଇଡ଼୍ରେ park ଅଛି ମଧ୍ୟ ଏବଂ ପଛପଟେ ଯେଉଁ main ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି Victoria memorial hall, ଯେଉଁଟାକି ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ପରେ 1907ରୁ 1921 ଭିତରେ ୱିଲିୟମସନଙ୍କ ଦ୍ୱାରା ଏଇଟା ତିଆରି ହେଇଥିଲା ଏବଂ ରାଣୀ ଭିକ୍ଟୋରିଆଙ୍କର memory, ଯେଉଁଟାକି ତାଙ୍କର ସ୍ମୃତିଚାରଣ ପାଇଁ ଏଇ ଜିନିଷଟି ତିଆରି ହେଇଥିବା ଯୋଗୁଁ ଏଟାକୁ ରାଣୀ Victoria Memorial hall ବୋଲି କୁହାଯାଏ ଏବଂ ଏଇଠି ରାଣୀ ଭିକ୍ଟୋରିଆଙ୍କର ବହୁତ ସାରା ତାଙ୍କ ଜୀବନୀ related, ବହୁତ ସାରା ତାଙ୍କର life related ବହୁତ ସାରା ଜିନିଷ museum ଏଇଠି ଅଛି, ଯାହାକୁ ଆକୃଷ୍ଟ ହୋଇ ବହୁତ ସାରା ଲୋକ ଏଠିକି ଆସନ୍ତି। ଏବଂ ସାଇଡ଼୍ରେ ମଧ୍ୟ park ଅଛି। ତ ଭିତରକୁ ତ camera allow ନାହିଁ, ତ ଏବେ ଭିତରକୁ ଯିବା ମୁଁ ତ ଆପଣଙ୍କୁ ମୋ ସହିତ ନେଇପାରିବିନି। ତ ଆପଣମାନେ ଜାଣି ରଖନ୍ତୁ କି ୟା ଭିତରେ ରାଣୀ Victoria ଏବଂ ଏଇ Calcutta related ସବୁକିଛି ସ୍ମୃତି ୟା ଭିତରେ କଏଦ ହେଇକି ରହିଛି ଏବଂ museum, ଯେଉଁଟାକି ଲୋକମାନେ ପୁରୁଣା ସ୍ମୃତିକୁ ଏବଂ ପୁରୁଣା ଇତିହାସକୁ India ବିଷୟରେ ୟା ଭିତରକୁ ଗଲା ପରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛେ ଆମ ମାତୃଭୂମି ଓଡ଼ିଶାରେ। ତ Calcutta ଭ୍ରମଣକୁ ଏଇଠି ରଖିବା। ପୁଣି ଥରେ ଆମେ ନୂଆ ଜାଗାକୁ ଯିବୁ ଏବଂ ଆପଣଙ୍କୁ technically support ସହ ନୂଆ ନୂଆ ଜାଗା ବି ଦେଖେଇବୁ, ଆପଣଙ୍କୁ entertainment କରେଇବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ବ୍ଲଗକୁ ଏଇଠି ରଖିବା, ଏଇ Calcutta ଭ୍ରମଣକୁ ଏଇଠି ରଖିବା। ଜୟ ଜଗନ୍ନାଥ।